ସିମ୍ପଲ କ୍ୱେଶ୍ଚନ୍ ପଚାରିଲି ଆଉ ତମେ ଏମିତି ରାଗିକି ବାହାରକୁ ଚାଲି ଆସିଲ। ମୁଁ ତମକୁ ସେମିତି କିଛି କହିନଥିଲି।
ରାଗିଣୀ, ତମେ କ'ଣ ଏ ରୋଡ ଉପରେ ମୋ ସାଙ୍ଗରେ ଯୁକ୍ତିତର୍କ କରିବ? କମନ ରାଗିଣୀ, ଘରକୁ ଚାଲ।
ମୁଁ ତମକୁ ଏଠି ଘରକୁ ନେବା ପାଇଁ ହିଁ ଆସିଛି, ଅଦରୱାଇଜ ମୋର ଏଠିକି ଆସିବା କିଛି ଦରକାର ନଥିଲା।
କ'ଣ ହେଲା? ତମେ ମତେ ଏମିତି କ'ଣ ପାଇଁ ଚାହିଁଛ? Any problem?
ହଁ, ଜଣେ ଲୋକ ତମଠୁ ପଇସା ଡିମାଣ୍ଡ କରିବା ପାଇଁ ଆସିଥିଲେ।
ପଇସା ଡିମାଣ୍ଡ କରିବା ପାଇଁ? କ'ଣ କହୁଛ ତମେ?
ସେ ଲୋକ କହିଲା ତମେ ତା ପଇସା ରେଡି ରଖିଥିବ ଆଉ ସେ ପୁଣି ଥରେ ଆସିବ ପଇସା ନେବା ପାଇଁ।
ମୋ କିଏ ପଇସା ନେବା ପାଇଁ ଆସିବ? ତା ନାଁ ତ ମତେ କୁହ।
ଅଖିଆ।
ଅଖିଆ? କୋଉ ଅଖିଆ? ମୁଁ କୋଉ ଅଖିଆକୁ ଜାଣିନି କି ତାକୁ କୌଣସି ମୋର ଟଙ୍କା ଦେବାର ବି ନାହିଁ।
ଚୁପ୍ କର, ଚୁପ୍ କର ସିଦ୍ଧାର୍ଥ। ଇନଫ୍, ବହୁତ ହେଇଗଲା। ମୁଁ ତମର ଏ ମିଛ କଥା ସବୁ ଆଉ କିଛି ଶୁଣିପାରିବିନି। ସିଦ୍ଧାର୍ଥ, ସେ ଅଖିଆ ଏକ୍ଜାକ୍ଟଲି ଅଭି ଭଳି ଦେଖିବାକୁ। ସେଇ ମୁହଁ, ସେଇ ସ୍ୱର, ସେଇ ଚେହେରା, ସେ ଅଭିଙ୍କର କାର୍ବନ କପି। ସେ ଲୋକ କ'ଣ ପାଇଁ ଆଉ କୋଉ ପଇସା ନେବା ପାଇଁ ଏଠିକି ଆସିଥିଲା?
ରାଗିଣୀ, ରାଗିଣୀ, ମତେ ଲାଗୁଛି ତମର ବୁଝିବାରେ ଗୋଟେ ବହୁତ ବଡ଼ ମିଷ୍ଟେକ୍ ହଉଛି। ରାଗିଣୀ, ମତେ ବିଲିଭ୍ କର, ଏସବୁ ହଉଛି ମୋ ପଛରେ ଗୋଟେ ବହୁତ ବଡ଼ ଚାଲ, ଗୋଟେ ବହୁତ ବଡ଼ କନ୍ସପିରେସି।
କିଏ ତମ ସାଙ୍ଗରେ ଏମିତି କନ୍ସପିରେସି କରିବ, କାହିଁକି?
ସେ କଥା ମୁଁ କେମିତି କହିପାରିବି ରାଗିଣୀ? ବଟ୍ ସେ ଅଖିଆ କିଏ ମୁଁ ତାକୁ ଜାଣିନି କି ତାକୁ ମତେ କୌଣସି ଟଙ୍କା ଦେବାର ବି ନାହିଁ। ବାସ୍ ଏ କଥା ଛଡ଼ା ମୁଁ ଆଉ ତମକୁ କିଛି ବି କହିପାରିବିନି।
ତାହେଲେ ଅଭି ଯୋଉ କଥା କହୁଥିଲେ ସେ କଥାର ମାନେ କ'ଣ? ସିଦ୍ଧାର୍ଥ, ଅଭି କହିଲେ ତାଙ୍କୁ କିଡନାପ କରାଯାଇଥିଲା, ତାଙ୍କ ବଦଳରେ ତାଙ୍କ ଚେହେରା ଭଳିଆ ଗୋଟେ ଲୋକ ଆସିକି ତାଙ୍କ ଘରେ ରହୁଥିଲା। ସେ ଲୋକକୁ ମୁଁ ମୋ ନିଜ ଆଖିରେ ଦେଖିଛି ଆଉ ସେ ଲୋକ ଠିକ ଅଭିଙ୍କ ଭଳି ଦେଖିବାକୁ। ସିଦ୍ଧାର୍ଥ, ଅଭି ଆଉ ମାନି ଯୋଉ ଲୋକକୁ ଖୋଜୁଛନ୍ତି ସେ ଲୋକ ଆମ ଘରକୁ ଆସିଥିଲା।
ବୁଝିଗଲି, ସବୁ କିଛି ବୁଝିଗଲି ରାଗିଣୀ। ମୁଁ ଏବେ ବି କହୁଛି, ଏ ସବୁ ହଉଛି ମୋ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଚାଲ, ଆଉ ନିଶ୍ଚୟ ଏଇ ଚାଲ ପଛରେ ସେ ଅଭି ଆଉ ମାନିଙ୍କର ହାତ ଥିବ। ନିଜେ ଅଭି ଅଖିଆ ସାଜିକି ମୋ ଘରକୁ ଆସିଥିବ।
ତମେ ଏ କଥା ଏତେ ସିଓର ହେଇକି କେମିତି କହିପାରୁଛ? ତମେ କେମିତି ଜାଣିଲ ଯେ ଅଖିଆ ଆସିନଥିବ? ମତେ ତ ଲାଗୁଛି ତମେ ଏ ଅଖିଆ ନାଁକୁ ବହୁତ ଭଲ ଭାବରେ ଜାଣିଛ।
ଓ ସଟ୍ ଅପ୍ ରାଗିଣୀ, ତମେ ମୋ ଉପରେ ଏମିତି ପାଟି କରନି। ଆଉ ତା ଛଡ଼ା ତମେ ସତ ନ ଜାଣିକି ମୋ ଉପରେ ଏମିତି ସବୁ ଦୋଷ ଲଦି ଦିଅନି।
ମୁଁ ଗୋଟେ ସତ ଜାଣିଛି ସିଦ୍ଧାର୍ଥ, ସେ ଅଖିଆ ଏଠିକି ତମକୁ ଦେଖା କରିବାକୁ ଆସିଥିଲା।
ଅସମ୍ଭବ, ସେମିତି ହବା କେବେ ବି ପସିବୁଲ ନୁହେଁ, କାହିଁକି ନା ଅଖିଆ।
କଣ ହେଲା? ଚୁପ୍ କଣ ପାଇଁ ହେଇଗଲ? କୁହ।
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ସିଦ୍ଧାର୍ଥ, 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 ମୋ କଥା ଟିକେ ଶୁଣ। ସିଦ୍ଧାର୍ଥ, ଏତେ ରାତିରେ ବାହାରକୁ ଯାଅନି।
ଅଖିଆ ଏଠିକି କେମିତି ଆସିଲା? ଜଗା ଆଉ ତା ଲୋକମାନେ ତ ତାକୁ ମାରି ଦେଇଥିଲେ, ତାହେଲେ?
ହଁ ସାର୍, କୁହନ୍ତୁ।
ଅଖିଆ କୋଉଠି ଅଛି?
କ'ଣ କହୁଛନ୍ତି ସାର୍? ଆପଣଙ୍କ ଅର୍ଡରରେ ଆମେ ତାକୁ ମାରିଦେଲୁ। ଏବେ ଆପଣ ମତେ ପଚାରୁଛନ୍ତି ସେ କୋଉଠି ଅଛି?
ମୋ ସାଙ୍ଗରେ ଚାଲାକି ଦେଖେଇବା ପାଇଁ ଚେଷ୍ଟା କରୁଛୁ? ଆଜି ସେ ଅଖିଆ ମୋ ଘରକୁ ଆସିଥିଲା।
କ'ଣ? ଏଇଟା କେମିତି ସମ୍ଭବ ସାର୍? ସିଏ ତ।
ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଯାହା କହୁଛି ମୋ କଥା ମନ ଦେଇକି ଶୁଣ। ସେ ଅଖିଆ ଚାପ୍ଟର ସବୁଦିନ ପାଇଁ କ୍ଲୋଜ କର, ନହେଲେ ତମମାନେ ଜାଣିଛ ମୁଁ କ'ଣ କରିପାରିବି।
କାହାକୁ ଫୋନ କରି କିଛି ଲାଭ ନାହିଁ, ତମ ଖେଳ ସରିଗଲା ସାରେ।
ମୁଁ ଏବେ କାହା ଭଏସ ଶୁଣିଲି? ଭଏସ ତ ଏକଦମ ଅଖିଆ ଭଏସ ପରିକା ଥିଲା, ହେଲେ ଏଠି ତ କେହି ନାହାନ୍ତି।
ସିଦ୍ଧାର୍ଥ,
ରାଗିଣୀ, ତମେ ଏଠି କ'ଣ ପାଇଁ ଆସିଲ?
ସେ କ୍ୱେଶ୍ଚନ୍ ତ ମୋତେ ତମକୁ ପଚାରିବା କଥା। ମୁଁ ତମକୁ ଗୋଟେ ଏତେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଲି ଆଉ ତମେ ଏମିତି ରାଗିକି ବାହାରକୁ ଚାଲି ଆସିଲ। ମୁଁ ତମକୁ ସେମିତି କିଛି କହିନଥିଲି।
ରାଗିଣୀ, ତମେ କ'ଣ ଏ ରୋଡ ଉପରେ ମୋ ସାଙ୍ଗରେ ଯୁକ୍ତିତର୍କ କରିବ? କମନ ରାଗିଣୀ, ଘରକୁ ଚାଲ।
ମୁଁ ତମକୁ ଏଠି ଘରକୁ ନେବା ପାଇଁ ହିଁ ଆସିଛି, ଅଦରୱାଇଜ ମୋର ଏଠିକି ଆସିବା କିଛି ଦରକାର ନଥିଲା। ତମେ ଚାଲ, ଘରକୁ ଚାଲ। ତମର ଯେତେ ରାଗ ଦେଖିବା କଥା ଘର ଭିତରେ ଦେଖେଇବ, ଏଠି ରାସ୍ତା ଉପରେ ନୁହଁ। ଚାଲ।
ମୁଁ ତ ମାଇଣ୍ଡରେ ସନ୍ଦେହର ମଞ୍ଜିଟା ବୁଣି ସାରିଛି। ମୁଁ ତ ଆଖିରେ ଡର ବି ଦେଖିଲି, ଅଖିଆର ଡର। ତାମାନେ ତୁ ନିଶ୍ଚୟ ଅଖିଆ ସାଙ୍ଗରେ କିଛି ଗୋଟେ କରିଛୁ। କ'ଣ କରିଛୁ ସେ ସତକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ହଁ।
ଚାଲ ଚାଲ ସିଦ୍ଧାର୍ଥ।
ଆମ ମା ଛୁଆ ପାଇଁ ତୁ ବହୁତ କଲୁ ଅଖିଆ, ଏବେ ନିଜ ପାଇଁ କିଛି କର। ତୋର ବାହା ହେବା ବୟସ ହେଇଗଲାଣି, ଗୋଟେ ଭଲ ଝିଅଟେ ଦେଖି ତାକୁ ବାହା ହେଇପଡ଼ ଆଉ ଘର ସଂସାର।
ଏ ସନ୍ଧ୍ୟାର ବାହାଘରଟା କରିଦେଲେ ମୋର ଯେଉଁ ବୋଝଟା ଅଛି ସେ ଓହ୍ଲେଇଯିବ।
ଆଚ୍ଛା, ଯଦି କହିବେ ତାହେଲେ ମୋ ନଜରରେ ଗୋଟେ ଭଲ ପିଲା ଅଛି, ମୁଁ ନିଜେ ତା ସାଙ୍ଗରେ କଥା ହେବି। ବାକି ସନ୍ଧ୍ୟା ରାଜି ହେବେ କି ନାହିଁ ସେ କଥାଟା ମୁଁ ଜାଣିନି।
ମୁଁ ମୋ ବାପାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ବାବୁ, ଏତେ ରାତି ଯାଏଁକେ ଆମ ଘରେ କେହି ବି ଅନିଦ୍ରା ରୁହନ୍ତିନି। ଭିତରକୁ ଆସ।
ମୋତେ ଟିକେ ନିଦ ଆସୁନି, ଆସୁନୁ ସାଙ୍ଗରେ ବସି କିଛି ସମୟ କଥା ହେବା।